ସେପଟେ ପୁଣି ଗଜପତି ଜିଲ୍ଲା ସୀମାନ୍ତରେ ଆନ୍ଧ୍ରର ଅନୁପ୍ରବେଶ। ଆନ୍ଧ୍ରର ଆଇଟିଡିଏ ପକ୍ଷରୁ ଓଡ଼ିଶା ସୀମା ଶ୍ରୀକାକୁଲମ ଜିଲ୍ଲା ଆଳତୀପୁର ପଞ୍ଚାୟତରେ ଆନ୍ଧ୍ର କରୁଛି ରାସ୍ତା ନିର୍ମାଣ। ଏ ରାସ୍ତା ଓଡ଼ିଶା ସୀମା ଅତିକ୍ରମ କରି କାଶୀନଗର ବ୍ଲକ ମିନିଗା ପର୍ଯ୍ୟନ୍ତ 1 କିଲୋମିଟର ଓଡ଼ିଶା ଭିତରକୁ ଚାଲି ଆସିଛି। ତେବେ ପ୍ରଶାସନ ପକ୍ଷରୁ ଏନେଇ ଖବର ପାଇ କାଶୀନଗର ପୋଲିସ, ତହସିଲଦାର ଏବଂ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ନିର୍ମାଣ କାର୍ଯ୍ୟରେ ବ୍ୟବହୃତ ଯନ୍ତ୍ରପାତି, ସିମେଣ୍ଟ ଇତ୍ୟାଦି ଜବତ କରିଛନ୍ତି। ସେପଟେ ଆନ୍ଧ୍ର ନିଜର ସୀମା ଜାଣିନପାରି ଓଡ଼ିଶା ସୀମାକୁ ପଶି ଆସିଥିବା ସଫେଇ ଦେଇଛନ୍ତି ଗଜପତି ଉପଜିଲ୍ଲାପାଳ। ବର୍ତ୍ତମାନ ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ସୀମାରେ ଫଳକ ଲଗାଯିବା ସହିତ ପ୍ରତ୍ୟେକ ସୀମାନ୍ତରେ ଖୁଣ୍ଟି ପୋତାଯିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଓଡ଼ିଶା ଆଉ ଆନ୍ଧ୍ରା ସୀମା ଗଜପତି ଜିଲ୍ଲାରେ ଅଲମୋଷ୍ଟ 80-90 କିଲୋମିଟର ଯେଉଁ ଅଛି, ଆମ ଲୋକଙ୍କର ଜାଗା ତାଙ୍କ ଜାଗାରେ ଅଛି, ତାଙ୍କ ଲୋକଙ୍କର କିଛି ଜାଗା ଆମ ଜାଗାରେ ଅଛି। ସେଥିପାଇଁ ସେମାନଙ୍କ ଭିତରେ କନଫ୍ୟୁଜନ୍ ହେଉଛି ଯେ କେଉଁ ଜାଗାଟାରେ କେଉଁଠି ସୀମା ସରୁଛି, କେଉଁଠି ସୀମା। ସେଥିପାଇଁ ଆମେ ଯେଉଁ ରାସ୍ତା ଗୁଡ଼ାକ ଯେଉଁଠି ଆନ୍ଧ୍ରା ସରୁଛି, ସେଠି ଆମେ ନିଶ୍ଚିତ ଭାବରେ ବାଉଣ୍ଡ୍ରି ଲଗେଇକି ଲୋକଙ୍କର ସୁବିଧା ପାଇଁ ଆମେ ଲଗେଇବୁ।